ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସର୍ବେ ଭବନ୍ତୁ ସୁଖିନର ଏକ ନୂଆ ଅଧ୍ୟାୟକୁ ମୁଁ ସାଗରିକା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଆମର ଅଧ୍ୟାୟର ଗେଷ୍ଟକୁ ସ୍ୱାଗତ ଜଣାଇବା। ଗଗନ ଗୁରୁଜୀ, ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆମେ ସ୍ୱର୍ଗ ଓ ନର୍କ ବିଷୟରେ ବହୁତ ପୁରାଣରେ କିମ୍ବା ଆମର ଯେତିକି ଲିଟରେଚର ଅଛି ସେଥିରେ ଆମେ ପଢ଼ିଛୁ, ଅଳ୍ପ ବହୁତ ଜାଣିଛୁ। ତେବେ ସ୍ୱର୍ଗ ଓ ନର୍କର ପ୍ରକୃତ ଅର୍ଥଟା କ'ଣ?
ପୌରାଣିକ ସାହିତ୍ୟ, ବୈଦିକ ସାହିତ୍ୟ ଏବଂ ଆମମାନଙ୍କର ପାରମ୍ପରିକ ସମୟରେ ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ପ୍ରତ୍ୟେକ ସମୟରେ ସ୍ୱର୍ଗ ଏବଂ ନର୍କକୁ ନେଇ ବିଭିନ୍ନ ପ୍ରକାର ଉକ୍ତିମାନ ଦେଖିବାକୁ ମିଳିଛି, କାହାଣୀମାନ ରଚନା କରାଯାଇଛି, ତାକୁ ନେଇ ବିଭିନ୍ନ ନାଟକ, ଭିନ୍ନ ଭିନ୍ନ ପ୍ରସଙ୍ଗ ମଧ୍ୟ ସୃଷ୍ଟି କରାଯାଇଛି। ଏ ସ୍ୱର୍ଗ ନର୍କର କଥା ବିଶେଷତଃ ଏ ମଣିଷ ସମାଜରେ ହିଁ ଆଲୋଚନାର ବିଷୟବସ୍ତୁ। ବଣ ଜଙ୍ଗଲର ପଶୁ ଜଗତ ହେଉ ବା ମହାଶୂନ୍ୟରେ ଏସବୁ କଥାର କିଛି ଆଲୋଚନା ନାହିଁ କି ପର୍ଯ୍ୟାଲୋଚନା ନାହିଁ। ଯେଉଁ ସ୍ୱର୍ଗ ଏବଂ ନର୍କ ଶବ୍ଦକୁ ଯେଉଁମାନେ ସୃଷ୍ଟି କରିଥିଲେ, ସେମାନଙ୍କର ସର୍ବଦା ଏକ ମହତ୍ଵ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ଥିଲା ସାମାଜିକ ଜୀବନ, ପାରିବାରିକ ଜୀବନକୁ କେମିତି ଶୃଙ୍ଖଳିତ କରିହେବ, ଏ ଜୀବନରେ ଆସୁଥିବା ଝଡ଼ ବତାସକୁ କେମିତି ସହଜରେ ମୁକାବିଲା କରିହେବ। କେବଳ ସେଇଥିପାଇଁ ଏ ସ୍ୱର୍ଗ ନର୍କର ସୃଷ୍ଟି ହେଇଥିଲା। କଥା ଆସିଛି ଯେ ସ୍ୱର୍ଗ କ'ଣ, ଏ ନର୍କ କ'ଣ, ତାକୁ ଆଗେ ଜାଣିବା। ଆଧ୍ୟାତ୍ମିକ ଜଗତରେ ସ୍ୱର୍ଗ ବୋଲି କ'ଣ କୁହାହେଇଛି ନା, ଯୋଉଠି ଅଶାନ୍ତି ନାହିଁ, ଯୋଉଠି ବିବାଦ ନାହିଁ, ଯୋଉଠି ଦୁଃଖ ନାହିଁ, ଯୋଉଠି କ୍ଲେଶ ନାହିଁ, ଯୋଉଠି କ'ଣ ହେଇଛି ନା ଅଭାବ ମଧ୍ୟ ନାହିଁ, ଇଏ ହେଉଛି ସ୍ୱର୍ଗ। ତମ ଆମମାନଙ୍କ ଭଳି ମଣିଷମାନଙ୍କ ପାଇଁ, ଯେହେତୁ ଆମେମାନେ ସଂସାରରେ ରହୁଛେ, ଇଏ ଯେତିକି ଶବ୍ଦ କହିଲି, ଇଏ ସବୁ ଶବ୍ଦ କୌଣସି ଜଣେ ଲୋକ ପାଖରେ ପ୍ରଯୁଜ୍ୟ ହେଇପାରିବନି, କଦାପି ହେଇପାରିବନି। କାହିଁକି ନା ଏମିତି ସଂସାରରେ କିଏ ଜଣେ ମଣିଷ ଅଛି ଯାହାର ଅଭାବ ନାହିଁ, ଏମିତି କି ଗୋଟେ ଲୋକ ଅଛି ଯାହାର ଦୁଃଖ ନାହିଁ, ଏମିତି କି ଗୋଟେ ମଣିଷ ଅଛି ମାନେ ଯାହାର କିଛି କ୍ଲେଶ ବା ଶାରୀରିକ ହଉ କି ମାନସିକ କଷ୍ଟ ନାହିଁ, ଏସବୁ କଥା ହେଇପାରେନି। କିନ୍ତୁ ଏଟାକୁ ତ କରାହେଇଛି। ତେଣୁ ସଂସାରୀ ମଣିଷମାନଙ୍କ ପାଇଁ ସ୍ୱର୍ଗ କହିଲେ ଏଇଆ ବୁଝାଯାଏ ଯେ ଯେଉଁଠି ଅଶାନ୍ତି ନାହିଁ ସିଏ ହେଉଛି ସ୍ୱର୍ଗ, ଯେଉଁଠି ଅଶାନ୍ତି ଅଛି ସିଏ ହେଉଛି ନର୍କ। ଯେହେତୁ ଆମମାନଙ୍କର କାର୍ଯ୍ୟକ୍ରମ ହେଉଛି ସର୍ବେ ଭବନ୍ତୁ ସୁଖିନ, ସୁଖୀ ସଂସାରର ସୂତ୍ର, ମୁଁ ସେଇ ଦୃଷ୍ଟିକୋଣରୁ ଆଲୋଚନା କରିବାକୁ ଚାହୁଁଛି ଯେ ଗୋଟେ ସୁଖୀ ସଂସାରର ମଣିଷ ପାଇଁ ବା ଯେଉଁ ମଣିଷ ସୁଖରେ ସଂସାରଟିଏ କରିବାକୁ ଚାହୁଁଛି ତା ପାଇଁ ଇଏ ସ୍ୱର୍ଗ ନର୍କର ମୂଲ୍ୟ କେତେ ବା ତା ପାଇଁ ସ୍ୱର୍ଗ କ'ଣ ନର୍କ କ'ଣ ଜାଣିବା କେତେ ଜରୁରୀ। ତେଣୁ ଏଇ ସାଧାରଣ ମଣିଷର ଚିନ୍ତାଧାରାକୁ ନେଇ ମୋର ଉତ୍ତର ହେଉଛି, ଯେଉଁଠି ଅଶାନ୍ତି ଅଛି ସିଏ ହେଉଛି ନର୍କ, ଯେଉଁଠି ଶାନ୍ତି ଅଛି ସିଏ ହେଉଛି ସ୍ୱର୍ଗ।
ତାହେଲେ ଆମେ ଯାହା ଆମେ ଶୁଣିଛୁ କାହାଣୀରେ ଯେ ମୃତ୍ୟୁ ପରେ ଆମ କର୍ମଫଳ ଅନୁସାରେ ଆମକୁ ଗୋଟେ ପ୍ରାଚୁର୍ଯ୍ୟ ଭରା ସ୍ୱର୍ଗ ମିଳିପାରେ କିମ୍ବା ଯନ୍ତ୍ରଣା ଭରା ନର୍କ ମିଳିପାରେ, କିନ୍ତୁ ଆପଣଙ୍କ ତଥ୍ୟ ଅନୁସାରେ ସ୍ୱର୍ଗ ଏବଂ ନର୍କ ଆମ ଏଇ ଚଳନ୍ତା ଜୀବନରେ ଆମେ ଅନୁଭବ କରିପାରିବା।
ଏଇ ଯେଉଁ କଥାଟା କୁହାଗଲା ଇଏ ମିଛ ନୁହଁ, ପୁରାଣ ମାନଙ୍କରେ ଅଛି। ମଣିଷ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହେଇଥାଏ କି ନର୍କ ପ୍ରାପ୍ତି ହେଇଥାଏ। ଯେ ମହାଭାରତରେ ଦେଖାଯାଇଛି ଦୁର୍ଯ୍ୟୋଧନ ଯେଉଁ ପ୍ରକାର ମାନେ କର୍ମ ସବୁ କରିଛନ୍ତି ମହାଭାରତ ବର୍ଣ୍ଣନା ଅନୁସାରେ, ଯେତେବେଳେ ତାଙ୍କର ମହାପ୍ରୟାଣ ଘଟିଛି ସେ କ'ଣ ହେଇଛନ୍ତି, ସ୍ୱର୍ଗବାସୀ ହେଇଛନ୍ତି। ତାକୁ ମଧ୍ୟ ଆମେମାନେ ଏଇ କାହାଣୀରେ ଅଛି। ମୃତ୍ୟୁ ପରେ ସ୍ୱର୍ଗ ନର୍କର ବିଚାର ପୁରାଣ ମାନଙ୍କରେ, ବୈଦିକ ଶାସ୍ତ୍ର ମାନଙ୍କରେ ଏକଥା ଅଛି। ଏ କଥାଟା ନାହିଁ ମୁଁ ସେ କଥା କହୁନି, ଅଛି, କିନ୍ତୁ କଥା ଆସିଛି ବୈଦିକ ଶାସ୍ତ୍ର ମାନଙ୍କରେ ଏ ସ୍ୱର୍ଗ ନର୍କର ଯେଉଁ କଥା ଆସିଛି ଅଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜୀବନକୁ ଶୃଙ୍ଖଳିତ କରିବା, ଭଲ ମନ୍ଦର ବିଚାର ଲୋକମାନଙ୍କ ଭିତରେ ଉଦ୍ରେକ କରାଇବା, ଠିକ୍ ଭୁଲ ଭିତରେ ଥିବା ଫରକଟାକୁ ଲୋକମାନେ ଜାଣିବା, ଆଉ ନିଜକୁ ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ନିଜ ଘର ପରିବାରକୁ ମଜବୁତ କରିବା, ଦୃଢ଼ କରିବାର ସମସ୍ତ ପ୍ରକାର ଆଦବ କାଇଦା, କଳା କୌଶଳକୁ ହାସଲ କରିବା ପାଇଁ ଏ ସ୍ୱର୍ଗ ନର୍କ ଶବ୍ଦଟା ସୃଷ୍ଟି। ମୁଁ ଆଜି ପର୍ଯ୍ୟନ୍ତ ଏ ଜୀବଦଶାରେ ଯେତେ ମନୀଷୀ, ଯେତେ ସାଧୁସନ୍ଥ ବା ଯେତେ ଗୁଣୀଜ୍ଞାନୀ ଲୋକଙ୍କୁ ମୁଁ ଭେଟିଛି, ଯେଉଁମାନଙ୍କ ସହିତ ମୋର ପରିଚିତ ଅଛି, ଅନେକ ଜାଗାରେ ସବୁ ଲୋକଙ୍କୁ ଗୋଟିଏ କଥା ପଚାରିଛି ଯେ ମୁଁ ବଞ୍ଚିଥିଲା ଭିତରେ କିଏ ମୋତେ କହିଦଉ ଯେ ମୃତ୍ୟୁ ପରେ ମୁଁ କେଉଁଠିକି ଯିବି, ସ୍ୱର୍ଗକୁ ଯିବି ନା ନର୍କକୁ ଯିବି? ଯଦି ସ୍ୱର୍ଗକୁ ଯିବି ମାନେ କେଉଁ କର୍ମ ପାଇଁ ଯିବି, ବା ଯଦି ନର୍କକୁ ଯିବି କେଉଁ କର୍ମ ପାଇଁ ଯିବି? ଏହା ହେଉଛି ଗୋଟେ ଆପେକ୍ଷିକ ଶବ୍ଦ। ବିଭିନ୍ନ ଲୋକଙ୍କ ପାଇଁ ଏ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ। ଯେଉଁମାନେ ବାସ୍ତବବାଦୀ ମଣିଷ, ଯେଉଁମାନେ ସଂସାରୀର ଧର୍ମ, ସଂସାରୀର କର୍ତ୍ତବ୍ୟକୁ ନିଜ ଜୀବନର ଧର୍ମ ରୂପେ ଗ୍ରହଣ କରିନେଇଛନ୍ତି, ତାଙ୍କ ପାଇଁ ମୃତ୍ୟୁ ପରର କଥାଟାକୁ ସେମାନେ ଏତେ ଗ୍ରହଣ କରନ୍ତି ନାହିଁ। ଯେଉଁ ଆଧ୍ୟାତ୍ମିକ ଲୋକମାନେ ଗ୍ରହଣ କରିଛନ୍ତି ସେମାନେ ଭୁଲ କରିଛନ୍ତି, ମୁଁ ସେ କଥା କହୁନି। ଯେହେତୁ ଏଟା ହେଉଛି ଆମର ସୁଖୀ ସଂସାରର ସୂତ୍ର, ଯେଉଁମାନେ ବାସ୍ତବବାଦୀ ସଂସାରୀ ମଣିଷ ସେମାନେ ମୃତ୍ୟୁ ପରେ ସ୍ୱର୍ଗ ନର୍କ ବିଚାରକୁ ସେମାନେ ଗ୍ରହଣ କରନ୍ତିନି, ବହୁ ସମୟରେ କରିବେନି। ତାଙ୍କ ମତରେ ସ୍ୱର୍ଗ ଏଇଠି, ନର୍କ ବି ଏଇଠି, ଅର୍ଥାତ୍ ଏଇଠି ଶାନ୍ତି ଅଛି, ଏଇଠି ବି ଅଶାନ୍ତି ଅଛି। ଇଏ ସବୁ ଆମମାନଙ୍କ ପାଖର କଥା, ଆମମାନଙ୍କର ହାତ ପାହାନ୍ତାର କଥା। ଆମେ ଚାହିଁଲେ ଆମେ ଶାନ୍ତିରେ ରହିପାରିବୁ, ଆମେ ଚାହିଁଲେ ବି ଆମେ ଅଶାନ୍ତିରେ ରହିବୁ। ତେଣୁ ଇଏ କଥା ରହିଛି। ତେଣୁ ସେ କଥାଟା ଥିଲା ଯେ ପୁରାଣରେ ଅଛି, ତେଣୁ ଏମାନେ କାହିଁକି ଏ କଥା କହୁଛନ୍ତି? ତାଙ୍କୁ ଯେତେବେଳେ ପଚରାଯାଏ ଯେ ବାବୁ ଏଟା ତ ପୁରାଣ ମାନଙ୍କରେ ଅଛି ସ୍ୱର୍ଗ ନର୍କର କଥା, ତେଣୁ ସେମିତି ଏଟା କାଟିଦେଲେ କ'ଣ ହେବ? ସେମାନଙ୍କର କଥା ହେଉଛି ଯେ କବିମାନେ ବହୁ ସମୟରେ କଳ୍ପନା ବିଳାସୀ, କବିମାନଙ୍କ ଲେଖନୀରେ ଅନେକ କଳା ଚାତୁରୀ ଫୁଟି ଉଠେ। ଯେଉଁମାନେ ଲେଖକ, ଯେଉଁମାନେ ସ୍ରଷ୍ଟା, ନୂଆ କିଛି କଥାକୁ ସେମାନେ କ'ଣ କରନ୍ତି ନା ଗୋଟେ ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନ କରିଦିଅନ୍ତି। ଇଏ ହେଉଛି ଈଶ୍ୱର ଦତ୍ତ କଳା। କହିଲେ ଜଣେ କବିର ମାନସ ପଟରେ ବିଭିନ୍ନ କଥା ଉଙ୍କି ମାରେ, ତାର କଳ୍ପନାରେ ଆସେ, ସେ ତାକୁ ସୁନ୍ଦର ଭାବରେ କରିଦିଏ। ଇଏ କଥାର ପ୍ରମାଣ ଦେବାକୁ ଯାଇ ସେମାନେ ଉତ୍ତର ଦିଅନ୍ତି। ଆମର ଗୋଟେ କଥା ଅଛି, ଅପାରେ କାବ୍ୟ ସଂସାରେ, ମାନେ କାବ୍ୟ କବିତାର ଯେଉଁ ସଂସାର, ଏଇ ଯେଉଁ ପ୍ରକୃତି ବି ମଧ୍ୟ ଗୋଟେ କବିତା, କାରଣ ପ୍ରକୃତିକୁ ଦେଖିକି ଅନେକ ଲୋକ କବିତା କରନ୍ତି। ଜୀବନ ହେଉଛି ଗୋଟେ କବିତା, ଆମର ସଂସାର ହେଉଛି ଗୋଟେ କବିତା, ଇଏ ସବୁ ଗୋଟେ ଗୋଟେ କବିତା। ସେ କହୁଛି ଅପାରେ କାବ୍ୟ ସଂସାରେ, ଏ କାବ୍ୟ ସଂସାରଟା ହେଉଛି ଅପାର, ୟାର ସୀମା କିଛି ନାହିଁ। କବି ରେବହ ପ୍ରଜାପତି, ଏ କବି ଯିଏ ଲେଖକ ବା ଯିଏ କବି ଯିଏ କ'ଣ କରନ୍ତି ନା ପ୍ରଜାପତିଟିଏ, ସେ କ'ଣ କରେ ନା ଏ କାବ୍ୟ ସଂସାରରେ ଉଡ଼ି ବୁଲୁଥାଏ। ଯଥାସ୍ମୈ ରୋଚତେ ବିଶ୍ୱଂ, ଅର୍ଥାତ୍ ଏ ବିଶ୍ୱକୁ, ଏ ବିଶ୍ୱ ସମୁଦାୟକୁ ତାକୁ ଯେମିତି ଲାଗେ, ଯଥାସ୍ମୈ ରୋଚତେ ବିଶ୍ୱଂ, ରୋଚତେ ମାନେ ତାକୁ ଯେମିତି ରୁଚିକର ଲାଗେ, ତାକୁ ଯେମିତି ଲାଗେ, ତାକୁ ଯୋଉ ଢଙ୍ଗରେ ଭଲ ଲାଗେ, ତଥାସ୍ମୈ ପରିବର୍ତ୍ତତେ, ଅର୍ଥାତ୍ ସେ ସେଇମିତି ଢଙ୍ଗରେ ସେ ତାକୁ ନିଜ କଲମ ମୁନରେ ଲେଖିଦିଏ। ହଁ, ଯେମିତି କାଳିଦାସଙ୍କୁ, କାଳିଦାସ ସେ ଯୋଉ ଗଛ ଉପରେ ଥିବା ଶୁଖିଲା କାଠକୁ ଅନ୍ୟ ପଣ୍ଡିତମାନେ କ'ଣ କହିଲେ, ଶୁଷ୍କ କାଷ୍ଟଂ ତିଷ୍ଠତି ଅଗ୍ରେ। ପଚାରିଲେ କ'ଣ ହେଇଛି? ସେ ଗଛ ଘରେ ଶୁଖିଲା କାଠଟେ ଅଛି। କିନ୍ତୁ କାଳିଦାସଙ୍କର ତ ଉତ୍ତର ସେଇଆ ନଥିଲା। ଇଏ ହେଉଛି କବିର ଚାତୁରୀ, କଳ୍ପନା ବିଳାସୀ। ଇଏ ବାସ୍ତବବାଦୀ ମଣିଷମାନଙ୍କର କଥା ଯେ ଇଏ ହେଉଛି। ତେଣୁ କବିମାନେ ସାଧାରଣତଃ କଳ୍ପନା ବିଳାସୀ, ତାଙ୍କର କଳ୍ପନାକୁ ଏଇଟା ହେଉଛି ଗୋଟେ ସାହିତ୍ୟ, ଇଏ ହେଉଛି ଗୋଟେ ସ୍ରଷ୍ଟା ବା ଏଟା ଗୋଟେ ସୃଷ୍ଟି। କିନ୍ତୁ ୟା ପଛର ବାସ୍ତବତାଟାକୁ ବହୁ ସମୟରେ କେବଳ କାଳ୍ପନିକ ବା ମାନସିକ ସ୍ତରରେ ଗ୍ରହଣ କରିହୁଏ, କିନ୍ତୁ ବାସ୍ତବ ସ୍ତରରେ ତାକୁ ଗ୍ରହଣ କରିବା ଟିକେ ସମ୍ଭବ ହେଇପାରେ ନାହିଁ। କିନ୍ତୁ ସ୍ୱର୍ଗ ନର୍କ ଶବ୍ଦଟାକୁ ସେମାନେ ଗ୍ରହଣ କରିଛନ୍ତି। ତେଣୁ ସଂସାରୀ ମଣିଷ ପାଇଁ ତେଣୁ ଏତେ ଅଡ଼ୁଆରେ ନ ପଶି ଯଦି ସାଧାରଣ ଭାବରେ ଦେଖାଯାଏ, ସ୍ୱର୍ଗ ଏବଂ ନର୍କ ଦୁଇଟି ଶବ୍ଦ ଭୁଲ ନୁହଁ। ଆମ ଜୀବନର ଅଭିଧାନରୁ ବା ଡିକ୍ସନାରୀରୁ ଏ ଦୁଇଟା ଶବ୍ଦ ଡିଲିଟ୍ ହେବା ଉଚିତ ନୁହଁ କି ଏକୁ ମାନେ ଅପସାରଣ କରିନେବା ଉଚିତ ନୁହଁ। କାହିଁକି ନା ନା, ଇଏ ଅପସାରିତ ହେଇଗଲେ ମଣିଷ ଦିଶାହୀନ ହେଇଯିବ, ଦିଗହୀନ ହେଇଯିବ।
ଗୁରୁଜୀ, ଆପଣ ଯେମିତି ଆମକୁ କହିଲେ ଯେ ଶାନ୍ତି ଯଦି ରହିବ ତାହେଲେ ସେଟା ସ୍ୱର୍ଗ, ଶାନ୍ତି ନ ରହିଲେ ସେଟା ନର୍କ। କିନ୍ତୁ ମୁଁ ଯଦି ଶାନ୍ତିରେ ରହିବାକୁ ଚାହିଁବି, ତାହେଲେ ମୋ ଚାରିପଟେ ଯେଉଁମାନେ ଅଛନ୍ତି ସେମାନେ କେତେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ ବି ମୁଁ ମୋର ମାନସିକ ଲେଭେଲରେ ମୁଁ ଶାନ୍ତିରେ ରହିପାରିବି। ତ ସେଇ ସିଚୁଏସନରେ ମୁଁ ନିଜକୁ ମଣିବି କି ମୁଁ ସ୍ୱର୍ଗରେ ଅଛି ବୋଲି?
ହଁ, କଥା ଆସିଛି ଯେ ଆମର ଚଳନ୍ତି ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ଶାନ୍ତିରେ ରହିବା ସମ୍ଭବପର ମନେ ହୁଏ ନାହିଁ। ଅନେକ ବା ବତାସ, ଝଡ଼ ବତାସ, ଅନେକ ଅଜଣା ବିପଦ, ଅଜଣା ଆଶଙ୍କା ବେଳେବେଳେ ମନ ଭିତରେ ମାଡ଼ି ଆସେ, ଉଙ୍କି ମାରୁଥାଏ। ତାକୁ ପ୍ରତିହତ କରି ନ ପାରିଲେ ମଣିଷ କୋଉଠି ନା କୋଉଠି ଅଶାନ୍ତି ଭୋଗ କରିଥାଏ। ଜଣେ ମଣିଷ ପକ୍ଷେ ତା ଜୀବନରେ ଆସୁଥିବା ସବୁ ଅସୁବିଧାର ଢେଉ ଗୁଡ଼ାକୁ ବା ସେ ଢେଉର ମାଡ଼ ଗୁଡ଼ାକୁ ସହ୍ୟ କରିବା ସମ୍ଭବ ହୁଏ ନାହିଁ। ସେଥିପାଇଁ କିନ୍ତୁ ଅନବରତ ମଣିଷ ଚେଷ୍ଟା କରିଥାଏ। ଏ ସଂସାରରେ ଅନେକ ମଣିଷଙ୍କୁ ମୁଁ ଦେଖିଛି, ସଂସାରୀ ମଣିଷଙ୍କୁ, ପିଲାମାନେ ଜନ୍ମ ହେଇଛନ୍ତି, କୁନି ବେଳେ 3-4 ମାସରେ ହେଇଥିଲେ, ମା ବାପା ମରିଯାଇଛନ୍ତି। ମା ବାପା କ'ଣ ସେ ଜାଣିନାହାନ୍ତି, ତାଙ୍କୁ କେହି ନା କେହି ପାଳିଛି। ବଡ଼ ହେଲା ପରେ ଜାଣିଛନ୍ତି କ'ଣ ଯେ ମୋର ନିଜର ଜନ୍ମ କଲା ମା ବାପା ନାହାନ୍ତି, ଏଇ ଯେଉଁମାନଙ୍କୁ ନେଇ ଯେଉଁମାନଙ୍କୁ ଦେଖୁଛି ଏମାନେ ମୋତେ ପାଳିଛନ୍ତି। ତାଙ୍କୁ ନେଇକି ସଂସାର ଆଗକୁ ବଢ଼ିବା ସାଙ୍ଗେ ସାଙ୍ଗେ କେଉଁଠି ମନାନ୍ତର ଆସିଛି, କେଉଁଠି ମତାନ୍ତର ଆସିଛି, ପରିସ୍ଥିତି ଚକ୍ରରେ କ'ଣ ହେଇଛି, ଇଏ ବାପା ମା ଛେଉଣ୍ଡ ପିଲାଟି ଇଏ ଘରୁ ମଧ୍ୟ ବାହାରି ଯାଇଛି। ଏ ଅଶାନ୍ତି ଯେତେବେଳେ ବଢ଼ିଛି ଯାଇକି, କିନ୍ତୁ ଏଭଳି ମଣିଷମାନଙ୍କୁ ମୁଁ ଦେଖିଛି ଏତେ କଷ୍ଟ ବା ଅଶାନ୍ତି ଭୋଗ କଲା ପରେ ବି ଜୀବନରେ ଶାନ୍ତି ଖୋଜିବାରେ କେବେ ବିରତ ହେଇନାହାନ୍ତି କି ଅଟକି ଯାଇ ନାହାନ୍ତି।
ସକାରାତ୍ମକ ଚିନ୍ତାଧାରା ଯଦି ରହିବ ଆମ ମନରେ ତାହେଲେ।
ତେଣୁ ମୋର କଥା ହେଉଛି, ତେଣୁ ଆଜି ଏଇ ଯୋଉ ସ୍ୱର୍ଗ ଯୋଉ କୁହାହେଉଛି, ଅନେକ ଲୋକ ଏଇ ଜୀବନରେ ଅପରାହ୍ନରେ ପହଞ୍ଚି କହିଛନ୍ତି ଯେ ଯାହା ହଉ ଏତେ ଦିନ ପରେ ମୋତେ ଟିକେ ସ୍ୱର୍ଗ ସୁଖ ମିଳିଲା, କହିଛନ୍ତି ଏ କଥା। ତେଣୁ ମୋତେ କୁହାଯାଉ, ଯେଉଁ ମଣିଷ ଜୀବନ ସାରା ଧନ୍ଦି ହେଇଯାଇଛି, ମାନେ ନାନା ସମସ୍ୟାରେ ଜର୍ଜରିତ ହେଇକି ଜୀବନରେ ଭଲ ଭାବରେ କେବେ ଟିକେ ହସି ପାରିନି, ଦି ଓଳି ଦି ମୁଠା ଖାଇବାକୁ ପାଇନି, ଆଜି ଏମିତି ତା ଜୀବନରେ ଗୋଟେ କ'ଣ ଆସିଗଲା କି ଯେଉଁଟାକି ଅପରାହ୍ନରେ ପହଞ୍ଚିକି ସ୍ଥିର ଭାବରେ ଆକାଶକୁ ଅନେଇ କହୁଛି, ଯାହା ହଉ ପ୍ରଭୁ ଏତେ ଦିନ ପରେ ମୋତେ ଟିକେ ସ୍ୱର୍ଗ ସୁଖ ଦେଲ।
ମୁଁ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁ ଯଦି ଆମେ ଶାନ୍ତିକୁ ଖୋଜି ପାଇବା ତାହେଲେ ଆମେ ସ୍ୱର୍ଗ ପ୍ରାପ୍ତି ହେଲା ସହିତ ସମାନ। ଶାନ୍ତିଟା ଅନ୍ତର୍ମୁଖୀ ନା ବାହାରୁ ଆମକୁ ଶାନ୍ତି ମିଳେ? ଯଦି ମୋ ପିଲା ଛୁଆ ଭଲ ପଢ଼ିଲେ କି ମୋ ମା ବାପା ସୁସ୍ଥ ରହିଲେ, ମୋ ଘରଟା ସଠିକ ଭାବେ ରହିଲା, ତାହେଲେ ମୁଁ ଶାନ୍ତି ପାଇବି, ସେଇଟା ଠିକ ଶାନ୍ତି ନା ଶାନ୍ତିଟା ଆମ ଭିତରେ ଅଛି, ଆମେ ବାହାରେ ଖୋଜି ବୁଲୁଛେ?
ଆମେ ଯେଉଁ କ'ଣ ହେଇଛି, ଯେଉଁ ପିସ୍, ଯେଉଁ ଶାନ୍ତି ଯେଉଁ କହନ୍ତି, ଏଇଟା ହେଉଛି ଗୋଟେ ସବଜେକ୍ଟିଭ କନସେପ୍ଟ, ଅର୍ଥାତ୍ it differs from person to person. କାହା ପାଇଁ କେଉଁଟା ଶାନ୍ତିଦାୟକ ସେ ଭିନ୍ନ ଲୋକ ଭିନ୍ନ ଭିନ୍ନ ଢଙ୍ଗରେ ତାକୁ ନେବେ। ଗୋଟେ ଜିନିଷ ସମସ୍ତଙ୍କୁ କଳା ରଙ୍ଗ ଭଲ ଲାଗି ନପାରେ, କାହାକୁ ନାଲି ଭଲ ଲାଗି ନପାରେ, କାହାକୁ ରୁଟି ଭଲ ଲାଗି ନପାରେ। କିଏ ଗୋଟିଏ ମନ୍ଦିର ବା ଗୋଟିଏ ପର୍ବତକୁ ପାହାଡ଼କୁ ଯାଇକି ସେ ଦୃଶ୍ୟ ସମସ୍ତଙ୍କୁ ଶାନ୍ତି ଦେଇ ନପାରେ। କିଛି କହନ୍ତି ଏଇଟା ବହୁତ ବଢ଼ିଆ ହେଇଛି, ଆସିବାଟା କେତେ ଶାନ୍ତି ଲାଗୁଛି। କିଛି କହିବେ ବେକାର କଥା, ଏ ଗଛ ଲତା କ'ଣ ଆମ ଘର ପାଖରେ ନାହିଁ କି, ଏ କଥା ଅଛି। ତେଣୁ ମୋ କହିବା କଥା ହେଉଛି, ଯେଉଁ ଶାନ୍ତିଟା ପ୍ରକାରାନ୍ତରେ ହେଉଛି ଅନ୍ତର୍ମୁଖୀ, ଇଏ ବାହ୍ୟମୁଖୀ ଆଦୌ ନୁହଁ। କାରଣ ମୁଁ ଶାନ୍ତିରେ ରହିବି କି ଅଶାନ୍ତିରେ ରହିବି ସେଟା ମୋ ଉପରେ ନିର୍ଭର କରୁଛି, ମୋର ଚିନ୍ତାଧାରା କେମିତି ଅଛି।
ମୋର ଚିନ୍ତାଧାରା କେମିତି ଅଛି,
କାହିଁକି ନା ମୁଁ ଗୋଟେ ଛୋଟିଆ କଥାଟେ ଉଦାହରଣଟେ ଦଉଛି। ମନେ କରନ୍ତୁ ଆମେ ଚାରିଜଣ ସାଙ୍ଗ ହେଇକି ପଢୁଛେ ଗୋଟିଏ କ୍ଲାସରେ। ଆମ ଭିତରୁ ମାନେ ମନେ କରନ୍ତୁ କ୍ଲାସରେ ଥାର୍ଡ ହେଉଥିବା ପିଲାଟି ମାନେ ଏଥର ମନେ କରନ୍ତୁ ପରୀକ୍ଷାରେ ଫାଷ୍ଟ ହେଇଗଲା। ଆମେ ପିଲାବେଳେ ଦେଖିଛୁ, ମୁଁ ପିଲାବେଳେ ଦେଖିଛି ଯେ ସେଇ ଯେଉଁ ତିନି ଚାରି ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ଥାର୍ଡ଼ ପିଲାଟା ଯେତେବେଳେ ପ୍ରଥମ ହେଇଯାଇଛି, ଅନ୍ୟ ତା ଦେହରୁ ଜଣେ ଦୁଇ ଜଣ ସାଙ୍ଗ ଯେଉଁମାନଙ୍କର ଏ ଦୋଷ ଅଛି କ'ଣ ନା ସେ ଫାଷ୍ଟ ହେଇଗଲା, ମାନେ ସେଇ ଦିନଠାରୁ ତା ମନରେ ଗୋଟେ ଈର୍ଷା ଭାବ ରହିଲା, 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 ରହିଲା। ମୋତେ କୁହନ୍ତୁ, ଏ ଈର୍ଷାର କିଛି କାରଣ ନାହିଁ। କିଏ କହିବ ଯେ ନା, ତାର ଏ ଅଶାନ୍ତିଟା ସେଟା ବାହ୍ୟମୁଖୀ, ବାହ୍ୟ କାରଣରୁ। କାହିଁକି ନା ସିଏ ଫାଷ୍ଟ ହେଉଥିଲା, ଥାର୍ଡ଼ ହେଇଗଲା, ଥାର୍ଡ଼ ପିଲାଟା ଫାଷ୍ଟ ହେଇଯିବାରୁ ତେଣୁ ସେଇଥିପାଇଁ ସେ ଏମିତି ଅଶାନ୍ତି ହେଉଛି।
କିନ୍ତୁ ତାଙ୍କ ଉଦ୍ଦେଶ୍ୟଟା ହିଁ ଭୁଲ ଅଛି, ସବୁବେଳେ ନିଜ ସହିତ ନିଜେ କମ୍ପିଟ୍ କରିବା କଥା।
ନିଜ ସହିତ। ତେଣୁ ସେଇଥିପାଇଁ କହିଲି ଯେ ଅଶାନ୍ତିଟା ଯୋଉଠି ଅଛି, ଅଶାନ୍ତିର କାରଣ ହେଉଛି ଅନ୍ତର୍ମୁଖୀ, ଅଶାନ୍ତିର ସମାଧାନ ମଧ୍ୟ ହେଉଛି ଅନ୍ତର୍ମୁଖୀ। ତେଣୁ ସେଇଥିପାଇଁ କୁହାଯାଏ, ଯେଉଁମାନେ ବାସ୍ତବବାଦୀ ମଣିଷ, ଆଧ୍ୟାତ୍ମିକ ଆଧିଭୌତିକ ଜଗତ ଉପରେ ସେମାନଙ୍କର ଧାରଣା କମ୍। କେତେକ ଲୋକ ଗ୍ରହଣ କରନ୍ତି, କେତେକ ମଧ୍ୟ କରିପାରନ୍ତି ନାହିଁ। କିନ୍ତୁ ଆଖି ଆଗରେ ଯାହା ଦେଖୁଛନ୍ତି, ଯାହା ଘଟଣା ଘଟୁଛି, ଏଠି ଭଲ ମନ୍ଦର ବିଚାର ସେମାନେ ତତ୍କ୍ଷଣାତ କରିପାରୁଛନ୍ତି। ସେଇଥିପାଇଁ ଆମର ହିନ୍ଦୀ ସାହିତ୍ୟ ମଧ୍ୟ ଏ କଥା କରିଛି, ସ୍ୱର୍ଗ ୟାହାଁ ନର୍କ ୟାହାଁ, ଅର୍ଥାତ୍ ସ୍ୱର୍ଗ ଏଇଠି, ନର୍କ ଏଇଠି। ଏ ସମସ୍ତେ ଅନେକ ମୁନି ଋଷିମାନେ ମଧ୍ୟ, ସେଇ ଲେଖକ କବିମାନେ ମଧ୍ୟ ପ୍ରକାରାନ୍ତରେ ଏଇଠି ସ୍ୱର୍ଗ, ଏଇଠି ନର୍କ, ଏଇଠି ମଣିଷକୁ କଷ୍ଟ ଭୋଗିବାକୁ ପଡ଼ିବ କର୍ମ ଅନୁସାରେ, ଇଏ ମତବାଦଟାକୁ ମଧ୍ୟ ପୋଷଣ କରିଛନ୍ତି। ମୁଁ କାହିଁକି ଆଜି ଏ କଥାଟା ଉଠେଇଛି, ସଂସାର ଭିତରେ ରହି ଯଦି ବାପା ମାଙ୍କର ଦାୟିତ୍ୱ ନେବିନି, ନିଜଠାରୁ ଜନ୍ମ ହୋଇଥିବା ପିଲାମାନଙ୍କୁ ଯଦି ବେପରୁଆ ଢଙ୍ଗରେ ଲାଳିତ ପାଳିତ କରିବି, ପରିବାରର ମୁଖ୍ୟ ଦାୟିତ୍ୱରୁ ଓହରିଯିବି, ଯାଇ କ'ଣ କରିବି ନା ଯାଗ ଯଜ୍ଞ କଲେ ଯେଉଁ ମନରେ ଗୋଟେ ଧାରଣା ଅଛି ଯେ ଏସବୁ କର୍ମ କଲେ ମୋତେ ସ୍ୱର୍ଗ ପ୍ରାପ୍ତି ହେଇଯିବ, ଏ କଥା ହେଲେ ଆଖି ଆଗରେ ଆମେ ଯେଉଁ ସ୍ୱପ୍ନ ଦେଖୁଛେ ସୁଖୀ ସଂସାରର ସୂତ୍ର ବା ସୁଖୀ ସଂସାର, ସେ ସୁଖୀ ସଂସାର ରହିବ ନାହିଁ। କାହିଁକି? ମୁଁ 100% ନିଶ୍ଚିତ, ବିଛଣାରେ ଶୋଇଥିବା ବୃଦ୍ଧ ବାପା ମାକୁ ଔଷଧ ନ ଦେଇ ଯାଗଯଜ୍ଞ ପାଇଁ ପଇସା ଆଦାୟ କରିବା, ବଡ଼ ବଡ଼ ତୋରଣ ସଜେଇ ଯାଗଯଜ୍ଞ କରିବା, ବା ନିଜ ପାଖରୁ ଯେଉଁ କୁନି ପିଲାଟେ ଜନ୍ମ ହେଇଛି ତାର ଅସୁସ୍ଥତା ସମୟରେ ତାକୁ ମୁଁ ନଜର ନ ଦେଇ କ'ଣ କରିବି ନା ମୁଁ ଯାଇ ସେଠି ଗାୟତ୍ରୀ ମହାଯଜ୍ଞରେ କ'ଣ କରିବି ନା ଶଙ୍ଖ ବଜାଉଥିବି କି ହଳଦିଆ ଶାଢ଼ୀ ପିନ୍ଧି ବୁଲୁଥିବି। ଏ କଥା କଲେ ଜୀବନରେ ଶାନ୍ତି ମିଳିବ ନାହିଁ। ଯଦି ସୁଖୀ ସଂସାରର କଥା ହୁଏ, ସୁଖୀ ସଂସାରର ଆଧାର ହେଉଛି କର୍ତ୍ତବ୍ୟ। କର୍ତ୍ତବ୍ୟ ଆଧାରରେ ଆମେ ସୁଖୀ ସଂସାରକୁ ଚିନ୍ତା କରିପାରିବା। କର୍ତ୍ତବ୍ୟ ଆଧାରରେ, ସ୍ୱର୍ଗ ନର୍କ ଆଧାରରେ ଆମେ ସୁଖୀ ସଂସାରକୁ ଆମେ ସ୍ଥିର କରିପାରିବା।
ସବୁବେଳେ ଗୋଟେ ନହେଲେ କାଲକୁଲେସନ ରହିବ, ଏଇଟା ଠିକ ହେଲା, ସେଟା ଭୁଲ ହେଲା। ଯଦି ଆମେ କର୍ତ୍ତବ୍ୟ ନିଷ୍ଠାପରତା ସହିତ କରିଚାଲିବା, ତାହେଲେ ସବୁ ଜିନିଷ ଧୀରେ ଅଟୋମେଟିକାଲି ଠିକ
ସେ ତା ବାଟରେ ଠିକ ହେଇ ଚାଲିବ। କିନ୍ତୁ ମୁଁ ଯଦି ମାନେ ଯେଉଁମାନେ ସ୍ୱର୍ଗ ନର୍କକୁ ନେଇ କିଛି ଲୋକଙ୍କ ଭିତରେ କିଛି ଭ୍ରମ ଧାରଣା ଅଛି, ଆଧ୍ୟାତ୍ମିକ ଜଗତର ମନୀଷୀମାନେ ମଧ୍ୟ ସୂଚେଇ ଦେଇଛନ୍ତି ଲୋକମାନଙ୍କୁ କ'ଣ ଭ୍ରମ ଧାରଣା, ଯେ ଯାହା ହଉ ଠିକ ଅଛି, ଯାହା କରୁଛି କରୁଛି, ଏ ବୁଢ଼ା କାଳେ କ'ଣ କରିବି, ବସିକି ହରିନାମ ନେବି, କୀର୍ତ୍ତନ ନେବି, କୀର୍ତ୍ତନ କରିବି, ତେଣୁ ମୁଁ କରିଥିବା ସମସ୍ତ ପାପ ଗୁଡ଼ାକ ଖଣ୍ଡନ ହେଇଯିବ। ଏ କଥା ସହିତ ଏ ଗଗନ ଗୁରୁଜୀ କଦାପି ଏକମତ ନୁହଁ। ବୟସ ବେଳେ ବୁଢ଼ା ବାପା ମାକୁ ଗୋଇଠା ମାରିଛି, ବୟସ ବେଳେ ଖାଇବାକୁ ଗଣ୍ଡେ ଦେଇନି, ପାଖ ପଡ଼ୋଶୀଙ୍କ ସହିତ ଅଯଥା ବିବାଦ କରି ଶତ୍ରୁତା ଇଏ କରିଛି, ପରର ସମ୍ପଦ ବା ଧନ ସମ୍ପଦ ଲୁଣ୍ଠନ କରିଛି, ଆଜି ବୟସର ଅପରାହ୍ନରେ ପହଞ୍ଚି ମୁଁ ତାକୁ ଦାନ କରିବି, ଧର୍ମ କରିବି, ବସିକି ଲୋକମାନଙ୍କୁ ଏକାଠି କରି କୀର୍ତ୍ତନ କରିବି, ହରିନାମ କରିବି। କୀର୍ତ୍ତନ ହରିନାମ କରିବାଟା ମୁଁ ଖରାପ ବୋଲି କହୁନି, କିନ୍ତୁ ଯେ ସେଇ ପାପ ଉଦ୍ଦେଶ୍ୟ, ମାନେ ସେଇ ଉଦ୍ଦେଶ୍ୟକୁ ମାନେ ମୁଁ କରିଥିବା ପାପ ବା ଇଏଟାକୁ ଖଣ୍ଡନ ହେଇଯିବ, ମୁଁ ସ୍ୱର୍ଗବାସୀ ହେବି, ଏ କଥା କଲେ ଏକମତ ନୁହଁ।
କିନ୍ତୁ ଯଦି ପଶ୍ଚାତାପ ମନୋଭାବରେ ଯଦି କିଛି ଦାନ ଧର୍ମ କିମ୍ବା କିଛି ଭଲ କର୍ମ କରାଯାଏ, ତାହେଲେ ବୋଧହୁଏ ମାନସିକ ଶାନ୍ତି କିଛିଟା
ମାନସିକ ଶାନ୍ତି ମିଳିବ। କିନ୍ତୁ ଯେ ମୁଁ ଏଇଆ କରିଛି ତେଣୁ ମୁଁ ଏ କର୍ମ କରିଦେଲେ ମୋତେ ସ୍ୱର୍ଗ ମିଳିଯିବ, ମୁଁ ଏ କଥା ସହିତ ଏକମତ ନୁହଁ। ତେଣୁ ସ୍ୱର୍ଗ ସୁଖକୁ କ'ଣ ହେବ ନା, ସ୍ୱର୍ଗ ସୁଖ ପାଇବାକୁ ହେଲେ ଆମମାନଙ୍କୁ ସର୍ବପ୍ରଥମେ କର୍ତ୍ତବ୍ୟକୁ ଆଧାର ରୂପରେ, ବେଶ ରୂପରେ ଆମେ ଗଢ଼ି ତୋଳିବାକୁ ପଡ଼ିବ। ଯେମିତି ଆମେ ଏଠି ବସିକି କଥା ହେଉଛେ, କାରଣ ଆମେ ଯେଉଁଠି ବସିଛେ ଇଏ ଗୋଟେ ବେସ୍ ଅଛି, ଗୋଟେ ଭୂମି ଅଛି, ଗୋଟେ ଭିତ୍ତିଭୂମି ଅଛି। ଯଦି ଏ ଭିତ୍ତିଭୂମି ନଥାନ୍ତା କ'ଣ ହବ? ନିମିଷକ ମଧ୍ୟରେ କିଏ କୋଉଠି, କିଏ ବାଁ ପଟକୁ ଗଡ଼ି ପଡ଼ନ୍ତା, କିଏ ଡାହାଣ ପଟକୁ ଗଡ଼ି ଯାଆନ୍ତା, କିଏ ତଳକୁ ଗଡ଼ି ଯାଆନ୍ତା। ତେଣୁ ଇଏ ହେଉଛି ଏକଦମ ବାସ୍ତବବାଦୀ ଘଟଣା। ସେମିତି ଯଦି ସୁଖୀ ସଂସାରର କଥା ଅଛି, ସ୍ୱର୍ଗ ନର୍କର ଯଦି ବିଚାର ଅଛି, ରହୁ, ଇଏ ଖରାପ କଥା ନୁହଁ, କିନ୍ତୁ ଏ ବିଚାରଟା ଗୋଟେ ବାସ୍ତବବାଦୀ ଭିତ୍ତିଭୂମି ଉପରେ ଠିଆ ହେବା ଦରକାର, ନହେଲେ ଏ ଅସୁବିଧା ହେଇଯିବ।
କାରଣ ଆମେ ବହୁତ ସମୟରେ ସ୍ୱାର୍ଥପର ହେଇଯାଉ ଯେ ମୁଁ ସ୍ୱର୍ଗକୁ ଯିବା ପାଇଁ ମୁଁ ଏହା କରିବି।
ଏଇଠି ଆଉ ଗୋଟେ କଥା ଅଛି, ଲୋକଙ୍କ ମନରେ ବେଳେବେଳେ ଆସେ ଯେ ଯେଉଁ ଲୋକଟି କହୁଛି ଯେ ଯାହା ହଉ ଆଜି ମୋତେ ସ୍ୱର୍ଗ ଶାନ୍ତି ମିଳିଲା, କ'ଣ ସେ ସ୍ୱର୍ଗ ସୁଖ? ମନେକରେ ଆସିବ, ଶ୍ରୋତା ବନ୍ଧୁମାନଙ୍କର ମନରେ ଆସିବ ଯେ କ'ଣ ସେ ସ୍ୱର୍ଗ ସୁଖ, କ'ଣ ଶାନ୍ତି କ'ଣ, କି ଗଗନ ଗୁରୁଜୀଙ୍କ ଭାଷାରେ ଏଇ ଜିନିଷଟି କ'ଣ? ସଂକ୍ଷେପରେ ଗୋଟିଏ ଧାଡ଼ିରେ କହିଲେ, ଯେଉଁଠି ଅଭାବ ନାହିଁ, ଯେଉଁଠି ଅଶାନ୍ତି ନାହିଁ, ଯେଉଁଠି କଷ୍ଟ ନାହିଁ, ଯେଉଁଠି ନାହିଁ, ସିଏ ହେଉଛି ସ୍ୱର୍ଗ ଶାନ୍ତି। ଅଭାବ ନାହିଁ, ଅଶାନ୍ତି ନାହିଁ, କଷ୍ଟ ମଧ୍ୟ ନାହିଁ।
ଏ ଯୋଉ ଅଭାବ ଅଶାନ୍ତି ସେସବୁ ଆମର ମନର ଭ୍ରାନ୍ତି ମତେ ଲାଗେ। କାରଣ ଅଭାବ, ମୁଁ ଗୋଟେ ଖଣ୍ଡ ଶାଢ଼ୀରେ ମଧ୍ୟ ମୁଁ ସୁଖୀ ରହିପାରେ, 50ଟା ଖଣ୍ଡ ଶାଢ଼ୀରେ ମଧ୍ୟ ଦୁଃଖୀ ରହିପାରେ। ତ ଅଭାବଟା ମୁଁ ନିଜେ ହିଁ ନିଜ ପାଇଁ ତିଆରି କରେ। ତ ଯଦି ଆମେ ସକାରାତ୍ମକ ହେବା, ନିଜର ଅଭାବଟାକୁ କମେଇବା, ଆମେ ବସ୍ତୁବାଦୀ କମ ହବା, ତାହେଲେ ମୁଁ ଭାବୁଛି ବୋଧେ ଆପଣ ଯାହା କହୁଛନ୍ତି ସେଟା ଆଚିଭ କରିବା
ସେଇଟା କରିପାରିବା। ନହେଲେ କ'ଣ ହବ ଯେ ମୁଁ ସ୍ୱର୍ଗ ସୁଖ ଖୁସି ମାନେ ଖୋଜିବା ନାଁରେ, ସ୍ୱର୍ଗ ଶାନ୍ତି ବା ସ୍ୱର୍ଗକୁ ଯିବା ନ୍ୟାୟରେ କ'ଣ କରିବି ନା, ଏଇ ଯେଉଁ ମୂଲ୍ୟବାନ ଜନ୍ମଟା ମୁଁ ପାଇଛି, ଯାହା ଆଖି ଆଗରେ ଦେଖୁଛି, କିଛି ବୁଝିପାରୁଛି ତ ଜ୍ଞାନ ଇଏ ଦୃଷ୍ଟିକୋଣରୁ, ୟାକୁ ଯଦି ଅବହେଳା କରିଦେବି ତାହେଲେ ମୁଁ ଭାବୁଛି ବୋଧହୁଏ ଆମେ ସ୍ୱର୍ଗକୁ ଯିବା କି ନାହିଁ ମୁଁ ଜାଣିନି, କିନ୍ତୁ ନର୍କକୁ ଯିବାଟା ନିଶ୍ଚିତ ବୋଲି ମୁଁ ଏକଦମ ଏଥିରେ କନଫର୍ମ।
କାରଣ ଜୀବନର ସମୟଟା ଆମେ ବୃଥା କରିଦେଲେ,
ବୃଥାରେ କରିଦେବା। ତେଣୁ ପାରିବାରିକ ଜୀବନରେ ସ୍ୱର୍ଗ ସୁଖ ପାଇବାକୁ ହେଲେ ମୋ ମତରେ ପୁରାଣ ବର୍ଣ୍ଣିତ ସେ ସ୍ୱର୍ଗକୁ ନ ଖୋଜି ଏଇଠି ମୋର ଘରଟାକୁ ସ୍ୱର୍ଗ କରିବା ପାଇଁ ଆମେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା। ଆମେ କହନ୍ତିନି ଯେ ବେଳେବେଳେ ମନେ ପଡ଼େ, ପିଲାବେଳେ ତମେ ବି ପଢ଼ିଥିବ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସ୍ୱର୍ଗ ତ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହି ଥାଏ ନିରନ୍ତର। ନିରନ୍ତର ମାନେ ସବୁବେଳେ। ଯେଉଁ ପରିବାରରେ ପରସ୍ପର ସବୁବେଳେ ସବୁବେଳେ ସ୍ନେହ ଶ୍ରଦ୍ଧାରେ ଲୋକମାନେ ବାନ୍ଧି ହେଇକି ଥାଆନ୍ତି, ସେଠି ଅଭାବ କିଛି ଛୁଇଁ ପାରେନି। କୌଣସି ମାନେ ଜିନିଷର ଅଭାବ ହେଇପାରେ, ଜିନିଷର ଅଭାବଟାକୁ ସେମାନେ ମନ ଦ୍ୱାରା କ'ଣ କରନ୍ତି, ସେ ଅଭାବଟାକୁ ପାଶୋରି ଦିଅନ୍ତି। ତେଣୁ ଏଟା ବି ସେ କବି ଲେଖିଛନ୍ତି ଯେ ଏଇଠି ସ୍ୱର୍ଗ ଅଛି। ତେଣୁ ଏ ସ୍ୱର୍ଗକୁ ହାସଲ କରିବାକୁ ହେଲେ ଯଥାଯଥ କର୍ତ୍ତବ୍ୟଟାକୁ ବାଛି ନେବା, ପରସ୍ପର ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇଯିବା। ଯେଉଁ କଥାଟାକୁ ଆଦୌ ବୁଝି ହେଉନି ପୁରାଣ ସାହିତ୍ୟରେ ବା ବୈଦିକ ନାଁରେ ଯେଉଁ ସ୍ୱର୍ଗ ନର୍କର କଥା ଅଛି, ତାକୁ ବୁଝିବା ପାଇଁ ଲୋକ ମଧ୍ୟ ନାହାନ୍ତି। ତେଣୁ ତା ପ୍ରତି ଆମେମାନେ ଆକର୍ଷିତ ହେଇ ବର୍ତ୍ତମାନଟାକୁ ଅବହେଳା ନ କରିବା। ତା ପ୍ରତି ଆକର୍ଷିତ ହଉ, ମୋର କିଛି ମନେ ନାହିଁ, କିନ୍ତୁ ଉପଯୁକ୍ତ ମାର୍ଗଦର୍ଶକ ଖୋଜିକି ପାଅ, ଯିଏ କହିଦେଇ ପାରିବ ଯେ ହଁ ଏମିତି ଗୋଟେ ଜାଗା ଅଛି ଯେଉଁଠି କେବେ ଅଶାନ୍ତି ନାହିଁ। ଆମେ ସ୍ୱର୍ଗ ସୁଖ ତ ସ୍ୱର୍ଗରେ ତ ଯେଉଁଠି ଅଶାନ୍ତି ନାହିଁ, ଯେଉଁଠି ଅଭାବ ନାହିଁ, ଯେଉଁଠି କଷ୍ଟ ନାହିଁ, ଏମିତି କଥା ମୋ ଜାଣିବାରେ ଇଏ ସଂସାରରେ କୋଉଠି ନାହିଁ।
ନିଶ୍ଚିତ ଭାବରେ
ଯଦି ଥାନ୍ତା ତାହେଲେ ମଣିଷ ଆଜି ପର୍ଯ୍ୟନ୍ତ ଛାଡ଼ି ନଥାନ୍ତା, ତାକୁ ଗୋଟେଇ ଗାଟେଇ ଆଣିକି ଏଠି ଆଣିକି ଏକାଠି କରିଦେଇଥାନ୍ତା, ତା ପାଇଁ ଟିକଟ ଲଗେଇ ଦେଇଥାନ୍ତା।
ତା ପାଇଁ ଟିକଟ ଲଗେଇଥାନ୍ତା, ନିଶ୍ଚିତ ଭାବରେ ଗୁରୁଜୀ, ଆମେ କର୍ତ୍ତବ୍ୟ ବୀର କର୍ମବୀର ହେଇ ନିଜର ଆଖପାଖକୁ ସ୍ୱର୍ଗମୟ କରିଦେଇ ପାରିବା। ବହୁତ ବହୁତ ଧନ୍ୟବାଦ ଏତେ କମ ସମୟରେ ଆମକୁ ଏତେ ଗୂଢ଼ ତଥ୍ୟ ବୁଝେଇ ଦେବା ପାଇଁ। ଆଜି ସମୟ ହେଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ସ୍ୱର୍ଗ ଓ ନର୍କ ବିଷୟରେ ଆପଣ ପ୍ରାଞ୍ଜଳ ଭାବେ ବୁଝିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା, ଦେଖା ହେବ ପୁଣି ଥରେ ଆଗାମୀ ଅଧ୍ୟାୟରେ। ନମସ୍କାର।